ବ୍ରେକଅପ୍ର ପ୍ରତିଶୋଧ ନେବାକୁ ରଚିଥିଲା ମୃତ୍ୟୁର ଷଡ଼ଯନ୍ତ୍ର। କାରରୁ ଡେଇଁ ବଞ୍ଚିଗଲେ ଯୁବତୀ, ବିସ୍ଫୋରଣରେ ଶେଷ ହୋଇଗଲା ପ୍ରେମିକର ଖେଳ। ପ୍ରେମରୁ ପ୍ରତିଶୋଧ, ପ୍ରତିଶୋଧରୁ ପ୍ରେମିକର ମୃତ୍ୟୁ। ପ୍ରେମର ପ୍ରତ୍ୟାଖ୍ୟାନ, ତାପରେ ପ୍ରତିଶୋଧ, ନିଶା ଆଉ ଶେଷରେ ଏମିତି ଏକ ବିସ୍ଫୋରଣ, ଯାହା କେବଳ ଗୋଟିଏ କାରକୁ ନୁହେଁ, ଜଣେ ଯୁବକର ସମସ୍ତ ଯୋଜନାକୁ ମଧ୍ୟ ପାଉଁଶ କରିଦେଲା। କର୍ଣ୍ଣାଟକର ଏହି ଘଟଣା ଦେଖାଦେଇଛି ଅନ୍ଧ ପ୍ରତିଶୋଧର ଶେଷ କେତେ ଭୟଙ୍କର ହୋଇପାରେ। ଯାହାଙ୍କର ସହ ଦିନେ ପ୍ରେମର ସ୍ୱପ୍ନ ଦେଖିଥିଲେ, ସେହି ଯୁବତୀଙ୍କୁ ଚିରଦିନ ପାଇଁ ଦୁନିଆରୁ ହଟାଇ ଦେବାକୁ ମନସ୍ଥ କରିଥିଲେ ନଗେନ୍ଦ୍ର। ସମ୍ପର୍କ ଭାଙ୍ଗିଯିବା ପରେ ଯୁବତୀ ତାଙ୍କ ସହ ସମସ୍ତ ଯୋଗାଯୋଗ ବନ୍ଦ କରିଦେଇଥିଲେ। ଫୋନ୍ ନମ୍ବର ବ୍ଲକ୍ କରିବା ଠାରୁ ଆରମ୍ଭ କରି ସମ୍ପୂର୍ଣ୍ଣ ଦୂରେଇ ଯାଇଥିଲେ। କିନ୍ତୁ ଏହି ସତ୍ୟକୁ ଗ୍ରହଣ କରିପାରିନଥିଲେ ନଗେନ୍ଦ୍ର। ତାଙ୍କ ମନରେ ଜନ୍ମ ନେଇଥିଲା ପ୍ରତିଶୋଧର ନିଆଁ। ପୋଲିସ କହିଛି, ପୂର୍ବରୁ ଯୋଜନା କରି ନଗେନ୍ଦ୍ର ଯୁବତୀଙ୍କ ଘରକୁ ପହଞ୍ଚିଥିଲେ। ପ୍ରଥମେ ଝଗଡ଼ା, ତାପରେ ଜୋର ଜବରଦସ୍ତି ଏକ ଟ୍ୟାକ୍ସିରେ ବସାଇ ନେଇଯିବା। ଏହି ସମୟରେ ପରିବାର ଲୋକେ ଅପହରଣ ଅଭିଯୋଗ କରି ପୋଲିସକୁ ଖବର ଦେଇଥିଲେ। କିନ୍ତୁ ଚଳନ୍ତା କାର୍ ଭିତରେ ଯାହା ଘଟିଥିଲା, ତାହା କାହାକୁ ଜଣାନଥିଲା। ତଦନ୍ତରୁ ଜଣାପଡ଼ିଛି, କାର୍ ଭିତରେ ନଗେନ୍ଦ୍ର ବାରମ୍ବାର ଯୁବତୀଙ୍କୁ ହତ୍ୟା କରିଦେବାର ଧମକ ଦେଉଥିଲେ। ନିଜ ପାଖରେ ବିସ୍ଫୋରକ ଥିବା କଥା କହି ଭୟଭୀତ କରୁଥିଲେ। ଏତିକିରେ ସେ ହଠାତ୍ ଛୁରୀ ବାହାର କରି ଯୁବତୀଙ୍କ ଉପରେ ଆକ୍ରମଣ କରିଥିଲେ। କାର୍ ଭିତରର ପରିସ୍ଥିତି ସେତେବେଳେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା। ଯୁବତୀଙ୍କ ଚିତ୍କାର ଶୁଣି କ୍ୟାବ୍ ଚାଳକ ତୁରନ୍ତ ବ୍ରେକ୍ ମାରିଥିଲେ। ସେହି କିଛି ସେକେଣ୍ଡ ହିଁ ଯୁବତୀଙ୍କ ପାଇଁ ଜୀବନର ସବୁଠୁ ବଡ଼ ସୁଯୋଗ ପାଲଟିଥିଲା। ରକ୍ତାକ୍ତ ଅବସ୍ଥାରେ ସେ କାର୍ କବାଟ ଖୋଲି ବାହାରକୁ ଡେଇଁ ପଡ଼ିଥିଲେ। ଡ୍ରାଇଭର ମଧ୍ୟ ନିଜକୁ ରକ୍ଷା କରିବାକୁ ସକ୍ଷମ ହୋଇଥିଲେ। ଆଉ ତାପରେ ଏକ ବିକଟାଳ ଶବ୍ଦ, ଚାରିଆଡ଼େ ଧୂଆଁ ଆଉ ନିଆଁରେ ଲେଲିହାନ ହସୁଥିଲା। ମାତ୍ର କିଛି ସେକେଣ୍ଡ ମଧ୍ୟରେ କାରଟି ଅଗ୍ନିଗୋଳରେ ପରିଣତ ହୋଇଯାଇଥିଲା। ଯେଉଁ ଫାନ୍ଦ ପ୍ରେମିକା ପାଇଁ ବିଛାଯାଇଥିଲା, ସେହି ଫାନ୍ଦରେ ନିଜେ ଫସିଗଲେ ନଗେନ୍ଦ୍ର। କାର୍ ଭିତରୁ ବାହାରିବାର ସୁଯୋଗ ମଧ୍ୟ ପାଇନଥିଲେ। ନିଆଁରେ ପୋଡ଼ି ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଘଟଣା ପରେ ଜାତୀୟ ରାଜପଥରେ ଆତଙ୍କର ପରିବେଶ ସୃଷ୍ଟି ହୋଇଥିଲା। ବିସ୍ଫୋରଣ ଯୋଗୁଁ ଦୀର୍ଘ ସମୟ ଧରି ଯାତାୟାତ ବନ୍ଦ ରହିଥିଲା। ପୋଲିସ, ବୋମା ନିରୋଧକ ଦଳ ଓ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି କାରର ଯାଞ୍ଚ କରିଥିଲେ। ସେଠାରୁ ବିସ୍ଫୋରକ ସାମଗ୍ରୀ ମିଳିଥିବା ସୂଚନା ମଧ୍ୟ ସାମ୍ନାକୁ ଆସିଛି। ପୋଲିସର ପ୍ରାଥମିକ ତଦନ୍ତ ଅନୁସାରେ ଏହା କେବଳ ଅପହରଣ ନୁହେଁ, ବରଂ ପୂର୍ବରୁ ରଚାଯାଇଥିବା ଏକ ସୁଚିନ୍ତିତ ହତ୍ୟା ଷଡ଼ଯନ୍ତ୍ର ହୋଇପାରେ। କିନ୍ତୁ ଭାଗ୍ୟର ଖେଳ ଏମିତି ଥିଲା ଯେ ଯାହାଫଳରେ ମୃତ୍ୟୁର ଯୋଜନା କରାଯାଇଥିଲା, ସେ ବଞ୍ଚିଗଲା। ଆଉ ଯିଏ ଯୋଜନା କରିଥିଲା, ସେ ନିଜେ ନିଜ ଷଡ଼ଯନ୍ତ୍ରର ଶିକାର ହୋଇ ଜୀବନ ହାରିଲା। ଘଟଣାର ସମସ୍ତ ଦିଗକୁ ନେଇ ଏବେ ବି ପୋଲିସ ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।